ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲାଇନ୍ କଟିଲା କଟକର ବାରବାଟୀ ଷ୍ଟାଡିୟମରେ, ଚର୍ଚ୍ଚା ହେଲା ପାକିସ୍ତାନରେ, ଉଠିଲା ପଡ଼ିଲା ଜାତୀୟ ଗଣମାଧ୍ୟମ। ସମସ୍ତେ କହିଲେ ଛି ଛି ରେ ନନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ 30 ମିନିଟ୍ ପାଇଁ ଅଚଳ ହୋଇପଡ଼ିଥିବା ବେଳେ ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ରବିବାର ଦିନ ଅନୁଷ୍ଠିତ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। କ୍ଲବ୍ ଟାୱାର ନିକଟସ୍ଥ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣା ସମଗ୍ର ଦେଶରେ ବାରବାଟୀ ଷ୍ଟାଡିୟମ ଏବଂ ଓଡ଼ିଶାର ଭାବମୂର୍ତ୍ତିକୁ ଖରାପ କରିଥିଲା। ତେବେ କେବଳ ଦେଶ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଘଟଣାକୁ ନେଇ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ମାନେ ବିସିସିଆଇର ମଜା ଉଡ଼ାଇ ଟ୍ରୋଲ କରିଥିଲେ। ନିକଟରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ପାକିସ୍ତାନ ଗସ୍ତରେ ଆସିଥିଲେ। ପ୍ରଥମ ଦିନିକିଆରେ ଫିଲ୍ଡିଂ କରୁଥିବା ସମୟରେ ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଆହତ ହୋଇଥିଲେ। କ୍ୟାଚ୍ ଧରିବାକୁ ଯାଉଥିବା ବେଳେ ଫ୍ଲଡ୍ ଲାଇଟ୍ କାରଣରୁ ତାଙ୍କ ମୁଣ୍ଡରେ ବଲ୍ ବାଜି ସେ ଆହତ ହୋଇଥିଲେ। ଲାହୋରର ଗଦାଫି ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯାଉଥିଲା। ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ଭେନ୍ୟୁ ମଧ୍ୟରୁ ଏହା ଅନ୍ୟତମ। ଏହି ଭେନ୍ୟୁର ଫ୍ଲଡ୍ ଲାଇଟ୍ ଚୀନରୁ ଆମଦାନୀ କରାଯାଇଥିବା ବେଳେ ଏହାକୁ ସମାଲୋଚନା କରାଯାଇଥିଲା। ତେବେ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସମସ୍ୟା ଦେଖାଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପରିବର୍ତ୍ତେ ସମସ୍ତେ ବିସିସିଆଇକୁ ଟ୍ରୋଲ କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ବାରବାଟୀ ବିଭ୍ରାଟ ପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ବାରବାଟୀ ହେଲା ଅନ୍ଧାର? ବାରବାଟୀ ଲଜ୍ଜା ପାଇଁ କିଏ ଅଟନ୍ତି ଦାୟୀ? ବାରବାଟୀରେ ଘୋର ଲଜ୍ଜା। ମ୍ୟାଚ୍ ବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍। 28 ମିନିଟ୍ ପରେ ବାରବାଟୀକୁ ଆସିଲା ଆଲୁଅ, ଯାହାକୁ ନେଇ ଦର୍ଶକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଥିବା ବେଳେ ବାରମ୍ବାର ବନ୍ଦ ହୋଇଯାଇଥିଲା ଏହି ଫ୍ଲଡ୍ ଲାଇଟ୍। ଏହି ସମୟରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। 305 ରନ୍ର ବିଜୟ ଲକ୍ଷ୍ୟ ନେଇ ଧୁଆନ୍ଧାର ବ୍ୟାଟିଂ କରୁଥିଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ମ୍ୟାଚ୍ ସ୍ଥଗିତ ରହିବାରୁ ରୋହିତ ଶର୍ମା ତୀବ୍ର ବିରକ୍ତି ପ୍ରକାଶ କରିଥିଲେ। ତାପରେ ଖେଳ ସ୍ୱାଭାବିକ ହୋଇଥିଲା। ଫ୍ଲଡ୍ ଲାଇଟ୍ର ବନ୍ଦକୁ ନେଇ ସାରା ବିଶ୍ୱରେ ଉଠିଲା ପ୍ରଶ୍ନ, କାହିଁକି 28 ମିନିଟ୍ କଟିଗଲା ଫ୍ଲଡ୍ ଲାଇଟ୍? ଷ୍ଟାଡିୟମରେ ଘୋର ଅନ୍ଧାର। ଦର୍ଶକଙ୍କ ପ୍ରଶ୍ନ, ଦାୟୀ କିଏ? କାହିଁକି ଅନ୍ଧାର ହେଲା ବାରବାଟୀ? ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧଘଣ୍ଟା କେମିତି କଟିଗଲା ଲାଇଟ୍? ଭ୍ରମଣକାରୀ ଦଳ ଇଂଲଣ୍ଡ ସହିତ ମ୍ୟାଚ୍କୁ ହାଲୁକା ଭାବରେ ନିଆଯାଇଥିଲା କି? ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ମିଳିଥିଲା ମ୍ୟାଚ୍। ତେବେ କିଏ କଲା ଅବହେଳା? ପୂର୍ବରୁ ବୋତଲ ଫିଙ୍ଗା ଫୋପଡ଼ାକୁ ନେଇ ବଦନାମ ହୋଇଥିଲା ବାରବାଟୀ। ଏବେ ଇଣ୍ଡିଆ ଇଂଲଣ୍ଡ ଟକ୍କର ବେଳେ କାହିଁକି ଅନ୍ଧାର ହେଇଗଲା ଷ୍ଟାଡିୟମ? ତେବେ କ୍ରିକେଟ ଇତିହାସରେ ଯୋଡ଼ି ହେଲା ବାରବାଟୀର କଳଙ୍କ। ରୋହିତଙ୍କ ଦମଦାର ପ୍ରଦର୍ଶନ ବେଳେ କଟିଗଲା ଲାଇଟ୍। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଦର୍ଶକ। ସମସ୍ତଙ୍କ ମନରେ କ୍ଷୋଭ। ଓଡ଼ିଶାର ସମ୍ମାନ ବିଶ୍ୱ ଦରବାରରେ କାହିଁକି ହେଲା ଅବନମିତ? ଫ୍ଲଡ୍ ଲାଇଟ୍ର ବନ୍ଦକୁ ନେଇ ଏଭଳି ଉଠିଛି ଅନେକ ପ୍ରଶ୍ନ। ପ୍ରଥମେ ବ୍ୟାଟିଂ କରି ଭାରତ ସାମ୍ନାରେ 305 ରନ୍ର ଟାର୍ଗେଟ ରଖିଥିଲା ଇଂଲଣ୍ଡ। ନିର୍ଦ୍ଧାରିତ 50 ଓଭରରେ ଗୋଟିଏ ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇ 300 ରନ୍ କରିଥିଲା ଇଂଲଣ୍ଡ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ତେବେ 305ର ବିଜୟ ଲକ୍ଷ୍ୟ ନେଇ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଭାରତୀୟ ଖେଳାଳି ଏବଂ ଶେଷରେ ଜିତିଥିଲେ। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପୁଥିଲା କଟକ। ବାରବାଟୀରେ ଥିଲା ଖଚାଖଚ ଭିଡ଼। ଗୋଟିଏ ଛକା କି ଚୌକା ବର୍ଷିଲେ ହୁଇସିଲ୍ ଏବଂ ତାଳିରେ ଷ୍ଟାଡିୟମ କମ୍ପାଉଥିଲେ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ଦେଖିବାକୁ ବାରବାଟୀରେ ଦର୍ଶକମାନେ ଉତ୍ସାହୀ ଥିଲେ। ଆଉ ପ୍ରଥମେ ବ୍ୟାଟ୍ ଧରି ଇଂଲଣ୍ଡକୁ ଧରାଶାୟୀ କରିବାକୁ ରୋହିତ ଏବଂ ଗିଲ୍ ମଇଦାନକୁ ଓହ୍ଲାଇଥିଲେ। ଖେଳ ପ୍ରାୟ ଠିକ୍ଠାକ୍ ଚାଲିଥିଲା। ହେଲେ ସନ୍ଧ୍ୟା ପ୍ରାୟ 6ଟା 15 ବେଳକୁ ଏଭଳି ଏକ ଘଟଣା ଘଟିଲା, ଯାହା ଭାରତୀୟ ଓପନରଙ୍କର ଜୋଶ ଆଗରେ ବାଧା ସୃଷ୍ଟି କରିଥିଲା। ଆଉ ସେମାନେ ଏକ ପ୍ରକାରର ବିରକ୍ତ ହୋଇଯାଇଥିଲେ। ମ୍ୟାଚ୍ ମଝିରେ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭିଗଲା, ଯେଉଁଥିପାଇଁ ଖେଳ କିଛି ସମୟ ପାଇଁ ବନ୍ଦ ରହିଲା। 304 ରନ୍ର ଟାର୍ଗେଟ ଦେଇଥିବା ଇଂଲଣ୍ଡକୁ ପିଛା କରି 6 ଓଭରରେ 48 ରନ୍ କରିଥିବା ବେଳେ ମ୍ୟାଚ୍ ମଝିରେ ଆଲୁଅ ଲିଭିଗଲା। ବିଭ୍ରାଟ କାରଣରୁ ତ ଓସିଏ ପୁରା ବିଶ୍ୱ ସ୍ତରରେ ଲଜ୍ଜିତ ହେଲା।
ଏହି ସମୟରେ ଏକ ମଜାଳିଆ ଗୀତ ବାଜୁଥିଲା, ଯାହା ଦର୍ଶକଙ୍କୁ ଷ୍ଟାଡିୟମରେ ଖୁବ୍ ଝୁମେଇଥିଲା। ଲାଇଟ୍ କଟିଯିବା ଏବଂ ଠିକ୍ ସେହି ସମୟରେ ଓଡ଼ିଶାରେ ଭାଇରାଲ ହେଉଥିବା ଗୀତ ଛି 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 ରେ ନାନୀ ଛି ଗୀତ ବାଜିବା ଦର୍ଶକଙ୍କୁ ମଜା ଦେଇଥିଲା, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ଲାଇଟ୍ କଟିବାର ଭିଡ଼ିଓ ସହିତ ପଡ଼ିଆରେ ବାଜୁଥିବା ଗୀତକୁ ନେଇ ଅନେକ ଲୋକ ସୋସିଆଲ ମିଡିଆରେ ସେୟାର କରି ପରଫେକ୍ଟ ଟାଇମ୍କୁ ପରଫେକ୍ଟ ଗୀତ ବୋଲି ଷ୍ଟାଟସ୍ ଦେଇଛନ୍ତି। ରୋହିତ ଏବଂ ଗିଲ୍ ପଡ଼ିଆରୁ ବାହାରିଯିବା ସମୟରେ ଏହି ଗୀତ ବାଜୁଥିଲା। ଖାଲି ସେତିକି ନୁହଁ, କୋହଲିଙ୍କ ଆଉଟ୍ ବେଳେ ବି ଏହି ଗୀତ ବାଜିଥିଲା। ବାରବାଟୀ ଦ୍ୱିତୀୟ ଦିନିକିଆରେ ରୋହିତ ଏବଂ କୋହଲିଙ୍କ ଠାରୁ ଦର୍ଶକ ଅନେକ କିଛି ଆଶା ରଖିଥିଲେ। ହେଲେ କୋହଲି ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହା ପ୍ରଶଂସକଙ୍କୁ ନିରାଶ କରିଥିଲା। କୋହଲି ଯେତେବେଳେ ଆଉଟ୍ ହୋଇ ଫେରିଯାଉଥିଲେ, ସେତେବେଳେ ଛି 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 ରେ ଗୀତ ବାଜିଥିଲା। ଫ୍ଲଡ୍ ଲାଇଟ୍ କମିଯିବା ଯୋଗୁଁ ବାରବାଟୀ ପୁଣି ଥରେ ବଦନାମ ହେଲା। ଏଥିପାଇଁ ଓସିଏକୁ ଲୋକମାନେ ସୋସିଆଲ ମିଡିଆରେ ବି ଏହି ଗୀତ ଢାଞ୍ଚାରେ ଛି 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 ରେ ଓସିଏ ବୋଲି ଲେଖି ପୋଷ୍ଟ କରିଥିଲେ। ତେବେ ଗତ କିଛି ଦିନ ହେବ ଏହି ପୁରୁଣା କୋରାପୁଟିଆ ଗୀତଟି ବେଶ୍ ଭାଇରାଲ ହେଉଛି। ଯାହାକୁ ଦେଖିଲେ ସିଏ ଏ ଗୀତ ଗାଉଛି। ସବୁରି ମୁହଁରେ ଛି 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 ରେ ନନି ଗୀତ ଥିବାବେଳେ ରିଲ୍ସରେ ଧୁମ୍ ଭାଇରାଲ ହେଉଛି। ଆଉ ଗତକାଲି ବାରବାଟୀରେ ବି ଏ ଗୀତ ବାଜୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଓଡ଼ିଶାର ଲୋକେ ଶୁଣି ତ ବେଶ୍ ମଜା ନେଉଥିଲେ, କିନ୍ତୁ ଓଡ଼ିଶା ବାହାରର ଲୋକ ବି ଛି ଛି ଶୁଣି ଲାଇଟ୍ ଲିଭିବା ଘଟଣା ଏବଂ ଆଉଟ୍ ହେବା କଥାକୁ ଯୋଡ଼ି ପାରୁଥିଲେ। ତେବେ ଏହି ଛି ଛି ଗୀତଟି ଶୁଣି କିନ୍ତୁ ରାଗି ଯାଇଥିଲେ ବା ଚିଡ଼ି ଯାଇଥିଲେ ରୋହିତ। ସେ କାରଣଟି ହେଉଛି, ଡିଜେ ଗୀତ ଶୁଣି ବିରକ୍ତ ହୋଇଯାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। କୌଣସି ବି ୱିକେଟ୍ ନ ହରାଇ ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 48 ଏବଂ ରୋହିତଙ୍କର ବ୍ୟକ୍ତିଗତ ରନ୍ 29 ଥିବାବେଳେ ହଠାତ୍ ଏହି ଡିଜେ ବାଜିଥିଲା। ଗୋଟିଏ ପଟେ ଫ୍ଲଡ୍ ଲାଇଟ୍ ଲିଭିଯିବା, ଅନ୍ୟପଟେ ଡିଜେ ଶବ୍ଦରେ ବିଚଳିତ ହୋଇଥିଲେ ରୋହିତ। ଆଉ ସାଙ୍ଗେ ସାଙ୍ଗେ ପଡ଼ିଆ ଭିତରୁ ବନ୍ଦ କର ବୋଲି ଚିଲେଇଥିଲେ। ହାତ ଠାରି ବ୍ୟାଟ୍ ଦେଖାଇ ନିଜ ଅଙ୍ଗଭଙ୍ଗୀରେ ଡିଜେ ବନ୍ଦ ପାଇଁ ବିରୋଧ କରିଥିଲେ। ନିୟମିତ ବ୍ୟବଧାନରେ ଗୀତ ବାଜୁଥିବାରୁ ବ୍ୟାଟିଂରେ ତାଙ୍କର ଏକାଗ୍ରତା ରହୁନଥିବା କାରଣରୁ ସେ ସାମାନ୍ୟ କ୍ରୋଧିତ ହୋଇ ଡିଜେ ବନ୍ଦ ପାଇଁ ଇସାରା ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲଗାତାର ବ୍ୟବଧାନରେ ପଡ଼ିଆରେ ରଙ୍ଗବତୀ ପରି ଓଡ଼ିଶାର ଅନେକ ଓଡ଼ିଆ ଚର୍ଚ୍ଚିତ ଗୀତ ବାଜୁଥିବା ବେଳେ ରୋହିତ ଯେତେବେଳେ ବିରକ୍ତିଭାବ ପ୍ରକାଶ କରିଥିଲେ, ସେତେବେଳେ ଛି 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 ରେ ନନି ଛି ଗୀତ ବାଜୁଥିଲା, ଯାହା ମ୍ୟାଚ୍ ଦେଖିବାକୁ ଯାଇଥିବା ଦର୍ଶକମାନେ କହିଛନ୍ତି। କାରଣ ଫ୍ଲଡ୍ ଲାଇଟ୍ କଟିଯିବା ପରେ ହିଁ ଛି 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 ରେ ନନି ଛି ଗୀତ ବାଜିଥିଲା, ଯାହା ଭାଇରାଲ ହେଉଛି। ଆଉ ସେହି ସମୟରେ ହିଁ ରୋହିତ ବନ୍ଦ କର ବୋଲି କହିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।